ସିଜ୍ ହେବା ଗାଡ଼ି ଅବକାରୀ କାର୍ଯ୍ୟରେ ଲିପ୍ତ ଥିବା ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଗୋଟିଏ ପଟେ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ି ସିଜ୍ ହୋଇଥିବା ତଦନ୍ତକାରୀ ଅଧିକାରୀ କହୁଥିବା ବେଳେ ଅନ୍ୟପଟେ ଅଧୀକ୍ଷକ କିନ୍ତୁ ତାହା ମାନିବାକୁ ନାରାଜ ଏବଂ ନିଜ ସଫେଇର ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଅଧିକାରୀ। ତେବେ ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ତଦନ୍ତକାରୀ ଅଧିକାରୀ।
ପ୍ରଥମେ ମ୍ୟାଡାମ କହିଲେ ଯେ ଆମର ହଳଦୀଡିହ ବାଇପାସକୁ ଯାଉଥିଲା ଗାଡି ରହିବା ପାଇଁ।
ଯାଉଥିଲା, ଆଉ କଣ ମୁଁ ମନା
କିନ୍ତୁ ପ୍ରଥମ ଆପଣଙ୍କର ବର୍ତ୍ତମାନ ଜିପିଏସ୍ ଦେଖାଉଛି ଆପଣ ଯାଇଥିଲେ ପ୍ରଥମେ ଚରମ୍ପା, ଚରମ୍ପାରୁ ପୁଣି କୋଉଠିକି ଗଲେ? ଯଦି ହଳଦୀଡିହ ବାଇପାସରେ ଫାଇନାଲ ହେଇଥିଲା ଆପଣଙ୍କର ଗାଡି ରଖିବା ପାଇଁ, ତାହେଲେ ଚରମ୍ପା କଣ ପାଇଁ ଯାଇଥିଲେ?
ଆମକୁ ସେମାନେ ଯାହାକୁ ପଚାରିଲୁ ହଳଦୀଡିହ ବାଇପାସରେ, ତାଙ୍କେ ଦିଟା ଜାଗା କହୁଥିଲେ। ମୁଁ ଜାଗା ଗୋଟେ କହୁଛି, ଏଇଠିକି ଆଣିଦିଅ, ରଖିଦିଅ ବୋଲି କହୁଥିଲେ। ତାଙ୍କର ଚରମ୍ପାରେ ବି ସେପଟେ ବି ଜାଗା ଥିଲା।
ସେ ରାତିରେ କହୁଥିଲେ ବୋଧେ।
ରହିଥା, ରହିଥା, କୋଉ କୋଉ ଜାଗା ଆପଣ ଫାଇନାଲ ହେଇଥିଲା ରଖିବା ପାଇଁ ଗାଡି?
ଫାଇନାଲ ହଳଦୀଡିହ ହେଲା ପରେ ଆମେ ଯେତେବେଳେ ବାହାର କରି ଯାଉଥିଲୁ, ତାଙ୍କେ ଗୋଟେ ଜାଗା କହୁଥିଲେ ଚରମ୍ପା ପଟରୁ, ଆମେ ଯାଉଥିଲୁ ସେପଟେ। କହିଲେ ନାଇଁ, ଆମର ହଳଦୀଡିହ ବାଇପାସରେ ଅଛି ଜାଗା ଗୋଟେ, ରଖିଦେବା ସେଇଠି, ସେଇଠିକି ଆପଣ ଆସନ୍ତୁ କହିଲେ। ତାପରେ ଆମେ ବୁଲେଇକି ହଳଦୀଡିହକୁ ଯାଉଥିଲୁ। ଯେତେବେଳେ ସେ ଏସ୍କର୍ଟ ପରେ ଆମେ ଦେଖିଲୁ ଅନର ସେ କିଛି ଲୋକକୁ ନେଇକି ଆସିଲା। ଯେହେତୁ ଗାଡ଼ିଟା ଆମର ତ ଆମ କଷ୍ଟଡି, ଆମ ଅଣ୍ଡର ଅଛି, ଯାହା ବାହାରକୁ ବାହାରିବା ଇଲିଗାଲ ଜାଣିଛୁ ଆମେ। ଯେତେବେଳେ ସେ ଆମକୁ ଗଡ଼େଇଲା ନା କିଛି ସମୟ ଏମାନେ ଆସିଲେ କାଳେ ଫଟୋ
ଆପଣ ଆଜ୍ଞା ଟିକେ
ଆଚ୍ଛା, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ହଁ, ଠିକ ଅଛି।
ଶୁଣନ୍ତୁ ମୋ କଥାଟା। ଯେତେବେଳେ କହିଲେ ଯେ ଆମେ ଗାଡ଼ିଟା ଆମେ ଯେତେବେଳେ ଦେଖିଲେ, ସେମାନେ ଭାବିଲେ ଆମ ଭାବିବେ କ'ଣ ଯେ ଗାଡ଼ିଟା କାହିଁ ବାହାରିଛି ଆମକୁ, ଯୋଉ ତାଙ୍କର ଯୋଉ ଇଣ୍ଟେନସନ ଥିଲା ଗଡ଼େଇବା, ଆମେ ଆଗକୁ ପଳେଇଲୁ।
ଆପଣଙ୍କୁ ଗୁଡେଇଲେ ସେମାନେ?
ହଁ।
ଚୋରଙ୍କୁ ଗୁଡାନ୍ତି ପୁଲିସ, ପୁଲିସ କି ଗୁଡେଇବେ ଚୋର।
ଆପଣ ଗାଡି କାଢିକି ନେଲେ ସେଫ୍ଟି ଜାଗା ରଖିବା ପାଇଁ?
ହଁ।
କିଏ ଆପଣଙ୍କୁ ଅର୍ଡର କରିଥିଲା? ଅର୍ଡର କପି ଅଛି?
କଷ୍ଟଡି ଅର୍ଡର ଆମକୁ ଅର୍ଡର କରିଛନ୍ତି ସୁପରିଟେଣ୍ଡେଣ୍ଟ ମୋ ଅଣ୍ଡରରେ।
ଯୋଉ ତଦନ୍ତକାରୀ ଅଧିକାରୀ ରବି ବେହେରା କହିଲେ ଯେ ଜବତ ଗାଡ଼ିକୁ ବାହାର କରିବା ପାଇଁ ବା ସ୍ଥାନାନ୍ତର କରିବା ପାଇଁ ସୁପରିଟେଣ୍ଡେଣ୍ଟଙ୍କ ଅର୍ଡର କପି ଆମ ପାଖରେ ଅଛି ବୋଲି।
ସେଇଟା ସେ କହିଥିବେ, ଯଦି ତାଙ୍କୁ ପଚାରିବେ ନା, ତାଙ୍କ କଥା ମତେ କାଁ ପଚାରିବେ?
କହିଛନ୍ତି ସାର୍, ଆମ ପାଖରେ ଅଛି ସାର୍।
ନାଇଁ, ସେ କହିଛନ୍ତି, ତାଙ୍କୁ ଅର୍ଡର କପି ମାଗିବେ ନା। ମୁଁ ବର୍ତ୍ତମାନ ଏଠି ନାହିଁ, ମୋ ପାଖରେ
ଅର୍ଡର ଆପଣ ଗାଡି ରାତିରେ ବାହାରିବା ପାଇଁ ଅର୍ଡର କରୁଛନ୍ତି କି ରାତି 12ଟା ପରେ ଗାଡି ବାହାର କରିବା ପାଇଁ?
ନା। ଅର୍ଡର ମୁଁ କିଛି କରିନି।
ଭଦ୍ରକ ଅବକାରୀ ବିଭାଗ ବିରୋଧରେ ଗତକାଲି ସାଂଘାତିକ ଅଭିଯୋଗ ଆସିଥିଲା କି ସିଜ୍ ହୋଇଥିବା ପିକଅପ୍ ଗାଡ଼ିରେ କୁଆଡ଼େ ହେଉଥିଲା ଚୋରା କୋଇଲା ଚାଲାଣ। ମାସେ ତଳେ ଅର୍ଥାତ୍ ନଭେମ୍ବର 11 ତାରିଖରେ ପିକଅପ୍ ଗାଡ଼ିଟି ଭଦ୍ରକ ଅବକାରୀ ବିଭାଗର ମୋବାଇଲ ଟିମ୍ ଦ୍ୱାରା ସିଜ୍ ହୋଇଥିଲା। ତେବେ ସିଜ୍ ପରେ ଗାଡ଼ିଟି ଅବକାରୀ ବିଭାଗ ହେଫାଜତରେ ଥିଲା। ଗାଡ଼ି ରିଲିଜ୍ ହେବା ପାଇଁ ଗାଡ଼ି ମାଲିକ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ଶନିବାର ରାତିରେ ପିକଅପ୍ ଗାଡ଼ିଟି ଅବକାରୀ ବିଭାଗ ହେଫାଜତରୁ ବାହାରି ରାସ୍ତାରେ ଗଡ଼ୁଥିଲା। ତେବେ ଗାଡ଼ିରେ ଲାଗିଥିବା ଜିପିଆର୍ଏସ୍ ମାଧ୍ୟମରେ ଏକଥା ଗାଡ଼ି ମାଲିକ ଜାଣିବା ପରେ ଗାଡ଼ିର ପିଛା କରିବା ପରେ ଗ୍ରାମାଞ୍ଚଳ ଥାନାରେ ଏକ ଏତଲା ଆଧାରରେ ପୋଲିସ ଗାଡ଼ିକୁ ଆଣି ଥାନାରେ ରଖିଥିଲେ। ତେବେ ସିଜ୍ ଗାଡ଼ିରେ ହେଉଥିଲା ଚୋରା କୋଇଲା ଚାଲାଣ ବୋଲି ଗାଡ଼ି ମାଲିକ ଅଭିଯୋଗ କରିଛନ୍ତି। ହେଲେ ଆଜି ଭ୍ରାମ୍ୟମାଣ ଅବକାରୀ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତକାରୀ ଅଧିକାରୀଙ୍କୁ ଭେଟିଥିବାରୁ ଯାହା ଗପ ଶୁଣାଇଥିଲେ ତାହା ଅତ୍ୟନ୍ତ ହାସ୍ୟାସ୍ପଦ। ଏହି ମାମଲାରେ କେମିତି ଜବତ ଗାଡ଼ି ବାହାରକୁ ଗଲା, କାହା ନିର୍ଦ୍ଦେଶରେ ଗଲା, କେମିତି ଅପରାଧିକ କାର୍ଯ୍ୟକଳାପରେ ଗାଡ଼ି ନିୟୋଜିତ ପାଇଁ ଗଲା, ଏସବୁ ଅବକାରୀ ନିରୀକ୍ଷକଙ୍କୁ ପ୍ରଶ୍ନ କରିବାରୁ ସେ କହିଥିଲେ, ଯେଉଁ ସ୍ଥାନରେ ଜବତ ଗାଡ଼ି ରଖାଯାଉଥିଲା ସେଠାରୁ ସିଫ୍ଟ କରିବା ପାଇଁ ଆମେ ଗାଡ଼ି ନେଇଥିଲୁ। ଆମକୁ ଗାଡ଼ି ମାଲିକ କିଛି ଦୁର୍ବୃତ୍ତଙ୍କୁ ନେଇ ଆକ୍ରମଣ କରିଥିଲେ ବୋଲି ଗଣମାଧ୍ୟମଙ୍କ ପ୍ରଶ୍ନରେ ଘାଇଲା ଅବକାରୀ ନିରୀକ୍ଷକ ମନଗଢ଼ା କାହାଣୀ ଶୁଣାଇଥିଲେ। କିନ୍ତୁ ଗାଡ଼ି ସିଫ୍ଟ ପାଇଁ କୌଣସି ଅଧୀକ୍ଷକଙ୍କ ଲିଖିତ ନିର୍ଦ୍ଦେଶନାମା ନାହିଁ, ଆମ ଦାୟିତ୍ୱରେ ଥିଲା, ଆମେ ନେଉଛୁ ବୋଲି କହିଥିଲେ ଅବକାରୀ ନିରୀକ୍ଷକ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅବକାରୀ ନିରୀକ୍ଷକ।
ଯେ ସେମାନେ ପୁରା ମିଛ କଥା କହିଛନ୍ତି। ତାଙ୍କ ନିଜ କଥାକୁ, ତାଙ୍କ ନିଜ ଦୋଷଟାକୁ ସେମାନେ ଲୁଚେଇବା ପାଇଁ ଯାଇକି ଯୋଉଟାକି ଏକ୍ସାଇଜ ଡିପାର୍ଟମେଣ୍ଟ ଉପରେ ସେମାନେ କୋଶ୍ଚିନ୍ କରିଛନ୍ତି। ସେ ଯେହେତୁ ଆମର ଏକ୍ସାଇଜର ଗୋଟେ ମାଲଖାନା ନାହିଁ, ଗୋଟେ ବଡ଼ ମାଲଖାନା ନାହିଁ, ଯେହେତୁ ଏଠି ବହୁତ ଗାଡ଼ି ରହିସାରିଛି, ଆମ ଅଫିସରେ ବି ଆପଣମାନେ ସମସ୍ତେ ଦେଖୁଥିବେ ଯାଇକି ଗାଡ଼ି, ଯେହେତୁ ସଫିସିଏଣ୍ଟ ଗାଡ଼ି ଏଠି ଅଛି, ଗାଡ଼ି ରଖିବାକୁ ଜାଗା ନାହିଁ। ଆମେ ଯେତେ ବଡ଼ ଗାଡ଼ି ସବୁ ଧରା ହୁଏ, ଆମେ ଆଉ ଗୋଟେ ଜାଗାରେ ଯାଇକି ରହେ। ଏଇ ଯୋଉ କେସ୍ଟା ହେଇଛି ଆମର, ଏଇ କେସ୍ଟା ରିସେଣ୍ଟ କେସ୍ଟା ହେଇଛି ଆମର। ଏଇ ଗାଡ଼ି ଅଲରେଡି ଆମର କନଫିସ୍କେସନ ପାଇଁ ବି କରାହେଇଯାଇଛି। ସେ ଗାଡ଼ିକୁ ଆମର ଅକ୍ସନ ବି, ସେ ଗାଡ଼ି 10-15 ଦିନ ଭିତରେ ଅକ୍ସନ ବି ହେଇଯିବ ସେ ଗାଡ଼ି। ଯେହେତୁ ସେଇଟା ଗାଡ଼ିଟା ରିସେଣ୍ଟ ଧରା ହେଇଛି, ସେ ଗାଡ଼ିକୁ ଆମେ ଗୋଟେ ସୁଇଟେବଲ ପ୍ଲେସ୍, ଗୋଟେ ଭଲ ପ୍ଲେସ୍କୁ ନେଉଥିଲୁ, ଗାଡ଼ିଟା ଯେମିତି ସୁରକ୍ଷିତ ରହିବ, ଆଉ କିଛି ନାହିଁ। ଯେହେତୁ ସେ ଗାଡ଼ି ଆସିଛି, ସେ ଜିପିଆରଏସ୍ ଟ୍ରାକିଂ କରିକି ସେ ଲୋକ ଆସିକି ରାସ୍ତା ଅଧରେ ସେ ଗାଡ଼ି ଛଡ଼େଇବା ପାଇଁ ମୋର ଯିଏ ସବ୍ ଇନ୍ସପେକ୍ଟର ଥିଲେ, ଯିଏ ସେ କେସ୍ରେ ବି ଆଇଓ ନିଜେ ଅଛନ୍ତି, ତାଙ୍କଠୁ ତାଙ୍କ ୟୁନିଫର୍ମ ଟଣାଟଣି କରିକି ମୋ ଷ୍ଟାଫ୍ ମାନଙ୍କୁ ମାରପିଟ କରିକି ସେ ଗାଡ଼ିର ଚାବି ଛଡ଼ଉଥିଲେ ଗାଡ଼ିରୁ ନେବା ପାଇଁ।
ତାଙ୍କ ଦିନରେ ନେଇ ପାରିଥାନ୍ତେ, ରାତିରେ କାହିଁକି?
ନାଇଁ, ଦିନରେ ଆମେ ନେଇପାରୁଛନ୍ତି, ଯେହେତୁ ଆମର ବର୍ତ୍ତମାନ ପୁରା ଡ୍ୟୁଟି ଚାଲିଛି ଦିନ ରାତି। ଆପଣ ବି ଦେଖୁଥିବେ, ସବୁ ଷ୍ଟାଫ୍ ମାନେ କେସ୍ କରୁଛନ୍ତି, ଆପଣ ନ୍ୟୁଜ୍ ବି ଦେଖୁଥିବେ, ପ୍ରତିଦିନ ଆମର ଡ୍ୟୁଟି ହଉଛି, ପ୍ରତିଦିନ କେସ୍ ହଉଛି। ତ ସେମାନେ ଇମିଡିଏଟ୍ ସେଟା ଫେରିଛନ୍ତି ଯେତେବେଳେ ତାଙ୍କୁ, ଯେହେତୁ ଗାଡ଼ି ତା ପୂର୍ବରୁ ବି ଯାଇଛି, ଆପଣଙ୍କୁ ମୁଁ କହିଲି ଯେମିତି ବ୍ୟାକ୍ ସାଇଡ୍ ଆପଣ ଯାଇକି ଦେଖିପାରିବେ ଗାଡ଼ି ଥୁଆ ହେଇଛି, ସେଇଟାକୁ ବି ସେମାନେ ସେମିତି ନେଇକି ଆସିଛନ୍ତି ଗାଡ଼ିଟାକୁ। ସେମିତି ନାହିଁ ଯେ ଗୋଟେ ଇଣ୍ଟେନସନ ମୁଁ ରାତି ଅଧରେ ନେବି ଆଉ ଡ୍ୟୁଟିରେ ଫେରିଛନ୍ତି, ବର୍ତ୍ତମାନ ଲାଇନ୍ ରାସ୍ତା ଠିକ୍ ଅଛି, ତାକୁ ନେଇଯିବା, ଗାଡ଼ିଟାକୁ ନେଇକି ରଖିଦେବା ଗାଡ଼ିଟାକୁ। ଉଦ୍ଦେଶ୍ୟ ହଉଛି ସେଇଟା କେବଳ, ଆଉ ତାର ଇଣ୍ଟେନସନ କିଛି ଖରାପ ବି ନାହିଁ ଯେ ଗାଡ଼ିଟାକୁ ନେଇକି ରାତି ଅଧରେ କାହିଁକି ଗଲେ, ଦିନ ବେଳେ କାହିଁକି ଆଣିଲେନି। କଥା ବୁଝିପାରିଲେ କି ନାହିଁ?
ମ୍ୟାଡ଼ାମ, ଗାଡ଼ି
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଠି ଗାଡ଼ିକୁ ଗାଡ଼ି ମାଲିକ ପୋଲିସ ସହ ନେଇ ଜବତ କରିଥିଲା, ଯାହା ଘର ନିକଟରୁ ସେ ଗାଡ଼ିକୁ ଜବତ କରିଥିଲା, ପୋଲିସ ସେ ଘର ମାଲିକ କହିଛନ୍ତି କି ଅବକାରୀ ନିରୀକ୍ଷକ ଭୋର 3ଟା ସମୟରେ ଫୋନ ମାଧ୍ୟମରେ ଜଣାଇଥିଲେ କି ଗାଡ଼ି ଆପଣଙ୍କ ଘର ନିକଟକୁ ଯାଉଛି। ସକାଳେ ଉଠି ଦେଖୁଛ ତ ଘର ସମ୍ମୁଖରେ ଗାଡ଼ି ଛିଡ଼ା ହୋଇଛି। ଏସବୁ ଘଟଣା ପରେ ଅବକାରୀ ନିରୀକ୍ଷକଙ୍କ ମିଛ ପଦାରେ ପଡ଼ିଯିବ, ଯାହା ପାଇଁ ଏକ କାହାଣୀ ଲେଖିଛନ୍ତି ପୁରା ଭଦ୍ରକର ଅବକାରୀ ବିଭାଗ। କାରଣ ଜିଲ୍ଲା ଅବକାରୀ ବିଭାଗର ମୁଖିଆଙ୍କ ମନ୍ତବ୍ୟ ମଧ୍ୟ ବେଶ ସନ୍ଦେହଜନକ। ତେବେ ଅଧୀକ୍ଷକ କହୁଛନ୍ତି ନଭେମ୍ବର 11ରେ ଗାଡ଼ି ସିଜ୍ ହୋଇଛି, କିନ୍ତୁ କେମିତି ଗାଡ଼ି ବାହାରିଥିଲା ତା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଗଣମାଧ୍ୟମରେ ଏତେ ଖବର ପ୍ରକାଶ ଏବଂ ପର୍ଯ୍ୟାପ୍ତ ପରିମାଣରେ ପ୍ରମାଣ ସହ ଖବର ପ୍ରକାଶ ପରେ କେମିତି କିଛି ଜାଣିପାରିଲେ ନାହିଁ ଅବକାରୀ ଅଧୀକ୍ଷକ, ତାହା ବି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଭଳି ଘଟଣା ଯାହା ଭଦ୍ରକ ଜିଲ୍ଲାକୁ ନିନ୍ଦିତ କରିଛି, କିନ୍ତୁ ଅବକାରୀ ବିଭାଗର ଖାମଖିଆଲି ଉତ୍ତର ସ୍ପଷ୍ଟ କରିଛି କି ଜାଣି ଶୁଣି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ଅବକାରୀ ବିଭାଗର କର୍ମଚାରୀ। ତେବେ କେବେ ଏହି ଘଟଣାରେ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।